ରାଜଧାନୀରେ ନୀରିହ ପଶୁଙ୍କ ଉପରେ ନିଷ୍ଠୁର ଅତ୍ୟାଚାର। କିଛି ନିର୍ଦ୍ଦୟ ମଣିଷଙ୍କ ଶିକାର ହୋଇଛନ୍ତି ବୁଲା ଷଣ୍ଢ ଓ ଗାଈ। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ପଶୁଙ୍କ ଉପରେ କେହି ଦୁର୍ବୃତ୍ତ ଗରମ ପାଣି ଓ ତତଲା ତେଲ ପକାଇ ଦେଇଛି। ଫଳରେ ସେମାନଙ୍କର ଛାଲ ଉତୁରି ଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦୁଇ ପଶୁ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ହୋଇଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଭରତପୁର ଫୁଲେଶ୍ୱରୀ ବସ୍ତିରୁ ଏକ ଗୋରୁ ବୋଝେଇ ଗାଡ଼ିକୁ ଧରି ପୋଲିସ ଜିମା ଦେଇଛନ୍ତି କିଛି ଗୋସେବକ।
ବିଭତ୍ସ, ବର୍ବର, ଅମାନୁଷିକ, କୁତ୍ସିତ ନୀରିହ ପଶୁଙ୍କ ଉପରେ ଏହା ନିଷ୍ଠୁର ଅତ୍ୟାଚାର। ଏହି ଚିତ୍ର ନିଷ୍ଠୁରତାର ସବୁ ସୀମା ଟପିଯାଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳର କଥା। ଏଠାରେ ଦୁଇ ପଶୁଙ୍କ ଉପରେ ନିଷ୍ଠୁର ଅତ୍ୟାଚାର କରିଛନ୍ତି କିଛି ମଣିଷ ରୂପୀ ଶୈତାନ। ଏକ ବୁଲା ଷଣ୍ଢ ଏବଂ ଗାଈ ଉପରକୁ ଟକମକ ହୋଇ ଫୁଟୁଥିବା ଗରମ ପାଣି ଓ ତତଲା ତେଲ ପକାଇ ଦେଇଛନ୍ତି କୌଣସି ଦୁର୍ବୃତ୍ତ। ଫଳରେ ସେମାନଙ୍କ ଶରୀରରୁ ଛାଲ ଉତୁରି ଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏହି ଦୁଇ ପଶୁ। ଯାତନାରେ ଲୋମଟାଙ୍କୁରା ଦୃଶ୍ୟ ଏତେ ଦାରୁଣ ଯେ ଯାହାକୁ ବିନା ବ୍ଲର କରିବାରେ ଆମେ ଦେଖାଇବା ବି ସମ୍ଭବପର ନୁହେଁ। ଖାଲି ଆଖିରେ ଯିଏ ଦେଖୁଛି ତାର ଛାତି ଥରି ଉଠୁଛି, ଆଉ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ। କିଏ ଏମିତି କଲା? କଥା କହିପାରୁନଥିବା, ପ୍ରତିରୋଧ କରିପାରୁନଥିବା ନିରୀହ ଗୋମାତାଙ୍କୁ ଏଭଳି କଷ୍ଟ ଦେବାକୁ କାହାର ହାତ ଗଲା? କେମିତି ଅମଣିଷ ପାଲଟିଗଲେ ଏମିତି କାର୍ଯ୍ୟ କରିଥିବା ମଣିଷମାନେ? ଓହ, କି କଷ୍ଟ ହୋଇଥିବ ଏହି ବୁଲା ପଶୁ ଦୁଇଟିକୁ, ସେ କଥା ଭାବିଲା ବେଳକୁ ମୁଣ୍ଡ ଘୁରେଇ ଦେଉଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇ ନିରୀହ ପଶୁଙ୍କ ଉପରେ ଏଭଳି ଅକଥନୀୟ ନିର୍ଯାତନାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଇଛନ୍ତି କିଛି ପଶୁପ୍ରେମୀ। ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ।
ତ ଯେହେତୁ ଆମେ ରାଜରାସ୍ତାରେ ବୁଲୁଥିବା ସମସ୍ତ ପଶୁପକ୍ଷୀଙ୍କର ଆଦର କରୁ ଏବଂ କେୟାର ନେଉ, ତାଙ୍କୁ ନିଜର ବୋଲି ଭାବୁ, ତ ଏପରି ଅମାନୁଷିକ କାର୍ଯ୍ୟ ହେବା ଦ୍ୱାରା ଆମକୁ ବହୁତ ଆଘାତ ପହଞ୍ଚାଉଛି। ତ ଏମିତି ଆଘାତ ବାର ବାର ଆମକୁ ପହଞ୍ଚାଉଥିବା ବ୍ୟକ୍ତିମାନଙ୍କ ଉପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚନ୍ଦ୍ରଶେଖରପୁର ଥାନାକୁ ଏତଲା ଦେଇଛୁ।
ପୋଲିସ ତା ପ୍ରତି କଠୋର ଦଣ୍ଡ ଦେଉନି ତାଙ୍କୁ। ତାଙ୍କୁ ହେଉଛି କୌଣସି ପ୍ରକାର ଜୋରିମାନା କି ଗୋଟେ ହାଲକା ଦଣ୍ଡ ଦେଇକି ତାଙ୍କୁ ଛଡ଼ା ଯାଉଛି, ଯାହାଦ୍ୱାରା ବାରମ୍ବାର ହେଉଛି। ଆମେ ପୋଲିସକୁ ରିକ୍ୱେଷ୍ଟ କରୁ କି ୟା ପ୍ରତି କଠୋର ଦଣ୍ଡ ଦିଆଯାଉ, କାରଣ IPC ଧାରା 428 ଏବଂ 429 ଅନୁଯାୟୀ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହେଇପାରିବ।
ତାଙ୍କ ଉପରେ ଗରମ ପାଣି ହେଉ ବା ଗରମ ତେଲ ହେଉ, କିଛି ଚମଡ଼ା ଛାଡ଼ି ଯାଇଛି ତାଙ୍କର ପେଟ ପିଠି ପାଖରୁ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଆମେ ଚନ୍ଦ୍ରଶେଖରପୁର IIC ଏବଂ ACP zone 6 ପ୍ରକାଶ ପାଲଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତାକୁ ତଦନ୍ତ କରିବେ ଆଉ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେପଟେ ରାଜଧାନୀ ଉପକଣ୍ଠ ଭରତପୁର ଫୁଲେଶ୍ୱରୀ ବସ୍ତିରେ ଏକ ଗୋରୁ ବୋଝେଇ ଗାଡ଼ିକୁ ଧରି ପୋଲିସ ଜିମା ଦେଇଛନ୍ତି କିଛି ଗୋସେବକ। ବେଆଇନ ଭାବେ ଗୋଚାଲାଣ କରୁଥିବା ଦୁର୍ବୃତ୍ତମାନେ ଗୋସେବକଙ୍କୁ ଦେଖି ଚମ୍ପଟ ମାରିଥିଲେ। ଦେଖନ୍ତୁ କେମିତି କମିଶନରେଟ୍ ପୋଲିସ ନାଁରେ କୋଭିଡ ପାସ୍ ଲଗାଇ ଏକ ପିକଅପ୍ ଭ୍ୟାନ୍ରେ ଗୋ ଚାଲାଣ କରୁଥିଲେ ଏହି ଦୁର୍ବୃତ୍ତମାନେ। ପ୍ରତିଦିନ ରାଜଧାନୀର ରାଜରାସ୍ତାରେ ଶହ ଶହ ଗାଡ଼ିରେ ଗୋ ଚାଲାଣ କରାଯାଉଥିବା ବେଳେ ପୋଲିସ କିନ୍ତୁ ଏଥିପ୍ରତି କୌଣସି ନଜର ଦେଉନାହିଁ। କିଛି ଗୋସେବକଙ୍କ ଉଦ୍ୟମରେ ଦୁଇ ଚାରିଟା ଗାଡ଼ି ଧରାପଡ଼ୁଥିବା ବେଳେ ବେଧଡ଼କ ଚାଲିଛି ଗୋଚାଲାଣ କାରବାର।
ମୁଁ ତ ଏବେ ସକାଳୁ ଆସିଲି। ସକାଳୁ ଆସିଲା ବେଳକୁ ଏଇଠି ଗାଡ଼ିଟା ଠିଆ ହେଇଛି, ଗାଈ ଲୋଡ଼ ହେଇଛନ୍ତି। ଆଉ ମୁଁ ପଚାରିଲି ସାଇତି ଭାଇମାନଙ୍କୁ, ସେମାନେ କହିଲେ ଭୋର 5ଟାରୁ ଲୋକ ଏଠି ମାନେ ଆସିକି ଠିଆ ହେଇଛନ୍ତି, ଗାଡ଼ି ଠିଆ ହେଇଛି। ଆଉ ଲୋକ ଚାରି ପାଞ୍ଚଟା ଥିଲେ, ଦୌଡ଼ିକି ପଳେଇଲେ। ତାପରେ ସେ ଗାଡ଼ି ଏତିକି ଗାଈ ଲୋଡ଼ ହେଇକି ଠିଆ ହେଇଛି।
ଗାଈ ସବୁ ଧରା ହେଇଛି ଚାଲାଣ ହେଉଥିଲା ବେଳେ, ତାଙ୍କ ନାଁରେ ଗୋଟେ କେସ୍ ହେଇକି ସ୍ୱତନ୍ତ୍ର ଭାବରେ ତଦନ୍ତ କରାଯାଉଛି। ତ ଏଠି କେଉଁଠୁ ସେମାନେ ଆସିଥିଲେ, କେଉଁଠିକି ନେଇଥାନ୍ତେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ନୀରିହ ପଶୁଙ୍କ ଉପରକୁ ଗରମ ପାଣି ଓ ତେଲ ଫିଙ୍ଗି ସେମାନଙ୍କୁ ନିର୍ଯାତନା ଦେଇଥିବା ଶୈତାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ସେହିଭଳି ବେଆଇନ ଗୋଚାଲାଣ ରୋକିବାକୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ରଣନୀତି କରିବା ନିହାତି ଜରୁରୀ ହୋଇପଡ଼ିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।